ହ୍ୟାଲୋ, ହାଏ, ନମସ୍କାର ଭାଇମାନେ। ମୁଁ ଆଜି ଗୋଟିଏ ବିଶେଷ କଥା ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଯେତେ ଜଣ ପୃଥିବୀରେ ଆମମାନେ ଯେଉଁ ବି ଧର୍ମର ବ୍ୟକ୍ତି ହେଉନା କାହିଁକି, ଯେଉଁ ଧର୍ମ କର୍ମ କିମ୍ବା ଧାର୍ମିକତା ଜୀବନଯାପନ କରିବା ପାଇଁ ଆମମାନେ ତରସ ଖାଉଛୁ, ଆମମାନେ ଧାର୍ମିକ ଜୀବନ ବିତାଇବା ପାଇଁ ଆମମାନେ ଯେଉଁ ଚେଷ୍ଟା କରୁଛୁ, ସେ ପ୍ରତ୍ୟେକଙ୍କୁ ଗୋଟିଏ ମୋର କୋଶ୍ଚିନ୍ ଯେ ସ୍ୱର୍ଗ ନର୍କ ଆକ୍ଚୁଆଲି ପ୍ରକୃତରେ ଅଛି ନା ନାହିଁ? ଆପଣମାନଙ୍କ ମତରେ କ'ଣ ଏଇ ଚିନ୍ତାଧାରା ଆସୁଅଛି, ଅଛି କି ନାହିଁ? କିନ୍ତୁ ମୁଁ ଏ ବିଷୟରେ ବହୁତ ଭାବେ ଏବଂ ଭାବିକି ମଧ୍ୟ ଆସୁଛି। ଆଉ ଆଜି ଗୋଟିଏ ମୁଁ ଜଣଙ୍କର ଭିଡ଼ିଓ ମୁଁ ଦେଖିଲି ଆଉ ତାଙ୍କର ମତାମତ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଆଉ ଆସନ୍ତୁ, ତାଙ୍କର ମତାମତ ଟିକେ।
भी तीर्थ यात्रा पर नहीं जाता है, हम ही लोग जाते हैं, क्योंकि वह जानता है कि वहाँ कुछ है ही नहीं। पूजा पाठ, आशीर्वाद, वरदान, हस्त रेखा, पुण्य, मोक्ष, स्वर्ग नरक कुछ नहीं है। ये सब बकवास है। काल्पनिक स्वर्ग नरक ब्राह्मण ने ही निर्मित किया है लोगों को डर दिखाने के लिए। ब्राह्मण जो कहता है, उसकी बात को आंख मूंद कर मान लेते हैं, जांच पड़ताल नहीं करते। ब्राह्मण कभी भी तीर्थ यात्रा पर नहीं जाता है, हम ही लोग जाते हैं, क्योंकि वह जानता है कि वहाँ कुछ है ही नहीं। पूजा पाठ, आशीर्वाद, वरदान, हस्त रेखा, पुण्य।
ଶୁଣିଲେ, ତାଙ୍କ ମତରେ ହେଉଛି ସ୍ୱର୍ଗ ନର୍କ ଏସବୁ ବୃଥା। ଆଉ ଏହି ସ୍ୱର୍ଗ ନର୍କକୁ କିଏ ବନେଇଛନ୍ତି? ବ୍ରାହ୍ମଣ ଲୋକ ବନେଇଛନ୍ତି। ତ ମୁଁ ଏଠି ଗୋଟିଏ ମାନେ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଭାରତବର୍ଷରେ ଆମେ ଯାହାକୁ ବ୍ରାହ୍ମଣ କହୁଛୁ, ଏମାନେ କ'ଣ ଆଉ ଅନ୍ୟ ଦେଶରେ କେଉଁ ମାନେ ନାମରେ ନାମିତ ଅଛନ୍ତି? ଆଉ କେବଳ ଆମ ଭାରତରେ ସିନା ହିନ୍ଦୁ ଧର୍ମରେ ବ୍ରାହ୍ମଣ କହୁଛୁ ଆଉ ସେମାନେ ସିନା ଏ ବିଷୟ କହୁଛନ୍ତି, କିନ୍ତୁ ତ ଅଲଗା ଧର୍ମରେ ଯେଉଁଠିକି ଆମର ଖ୍ରୀଷ୍ଟିଆନ ହଉ ଆଉ ମୁସଲିମ ହଉ, ଏଇଠି ବି ତ ଲେଖା ହେଇଛି ଯେ ସ୍ୱର୍ଗ ନର୍କ ଅଛି। ଏମାନଙ୍କୁ କିଏ କହିଯାଇଛି? ତ ଏ ବିଷୟ ମୋତେ ବହୁତ ଚିନ୍ତାର ବିଷୟ ମୋ ପାଇଁ ଏବଂ ବହୁତ ମାନେ ମୋ ମନକୁ ଘୁରି ବୁଲୁଅଛି। ତ ମୁଁ ଆପଣମାନଙ୍କୁ ଏ ପ୍ରକାର କୋଶ୍ଚିନ୍ ମୁଁ ରଖୁଛି। ମୁଁ ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଏ ଭିଡ଼ିଓକୁ ମାନେ ଏତେ ମାତ୍ରାରେ ସେୟାର କରନ୍ତୁ। ବହୁତ ବଡ଼ ବଡ଼ ଲୋକ ଯିଏକି ମାନେ ନିଜକୁ ଧାର୍ମିକ ଜୀବନରେ ସମର୍ପଣ କରିଦେଇଛନ୍ତି, ଏମିତି ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଏମିତି ଲୋକଙ୍କ ଠାରୁ ଉତ୍ତର ଆସୁ ବୋଲି ମୁଁ ଆଶା କରୁଛି। ଏଣୁ ମୋତେ ଏ ଭିଡ଼ିଓରେ ଆପଣମାନେ ସହଯୋଗ ଦିଅନ୍ତୁ। ଆପଣଙ୍କର ସ୍ନେହ ପ୍ରେମ ଦେଇକି ଏ ଭିଡ଼ିଓକୁ ଭାଇରାଲ କରନ୍ତୁ ଆଉ ଅନେକଙ୍କର ମତକୁ ଆମମାନେ ଜାଣିପାରିବା ଯଦି ଭାଇରାଲ କରିବା। ଧନ୍ୟବାଦ, ରହିଲି, ଜୟ ଭାରତ।